ନମସ୍କାର, ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ। ଦେଖନ୍ତୁ, ମାନ୍ୟବର ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଉଚ୍ଛେଦ କରି ଦୀର୍ଘ 7 ମାସ ବିତିଗଲାଣି। ଏଥିମଧ୍ୟରେ କନିଷ୍ଠ ଶିକ୍ଷକମାନେ ଆମେ ବଞ୍ଚିତ ହୋଇକି ଅଛୁ। ଆଉ କନିଷ୍ଠ ଶିକ୍ଷକମାନଙ୍କ ବିଭିନ୍ନ ପର୍ଯ୍ୟାୟରେ ଆମକୁ ପ୍ରତିଶ୍ରୁତି ମିଳିଛି। ମାନ୍ୟବର 5T ସଚିବଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମେ ଗସ୍ତରେ ମିଶିଛୁ, ସେଠି ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ ମଧ୍ୟ କହିଛନ୍ତି। ମାନ୍ୟବର ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ କହିଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମଧ୍ୟ ବିଭିନ୍ନ ଯେଉଁ ମିନିଷ୍ଟରିଆଲ କମିଟି ରଖିଛନ୍ତି 5ଟା ସମୟରେ। ଆମେ ଗତ 15 ତାରିଖରେ ଗୋଟେ ଆନ୍ଦୋଳନ କରିଥିଲୁ ନିବେଦନ ଆବେଦନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଠି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମିଶିଲୁ ଏବଂ ସିଏ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ମିନିଷ୍ଟରିଆଲ କମିଟି କଥା କହିଥିଲେ। ଆଉ ସେ ମିନିଷ୍ଟରିଆଲ କମିଟି ଆଜି ବସିବା ପାଇଁ ଯାଉଛି। ଆଉ 5ଟାରେ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ ବୋଲି ଆଶା। ଏଥିପାଇଁ ଆମେ ସମସ୍ତ ବିଭାଗର ଯେଉଁ ମିନିଷ୍ଟରିଆଲ କମିଟି ଅଛନ୍ତି, ସମସ୍ତ ମନ୍ତ୍ରୀମାନଙ୍କୁ ଆମେ ଅନୁରୋଧ ମଧ୍ୟ କରିଛୁ। ସମସ୍ତଙ୍କର ପ୍ରତିଶ୍ରୁତି ଆଜି ମିଳିଛି। ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ ଆଜି ଘୋଷଣା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆସ୍ଥା ଓ ବିଶ୍ୱାସ ଅଛି। ଏଥିରେ ନିଶ୍ଚିତ ଭାବରେ 10,000 କନିଷ୍ଠ ଶିକ୍ଷକ ଏବଂ ତାଙ୍କ ପରିବାର ଉପକୃତ ଆଜି କରିବେ। ଧନ୍ୟବାଦ।